ବେହେରା, ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ମୁଁ ପ୍ରତିଷ୍ଠାତା ଓ ସମ୍ପାଦକ।
ଆପଣ ତ ଲେଖାଲେଖି କରୁଥିଲେ, ସାମ୍ବାଦିକତା ବି କରନ୍ତି। ଆଜି ଏଭଳି ଏକ ମନୋବୃତ୍ତି କାହିଁକି ବଳିଲା? ଏଇ ଯେଉଁ ଅବହେଳିତ ଜନତାଙ୍କୁ କମ୍ବଳ ବାଣ୍ଟିବା ପାଇଁ କାହିଁକି ମାନସିକତା ହେଲା ଏବଂ ଏ ପ୍ରକାର କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ ସାର୍, ମୁଁ ତ ଲେଖାଲେଖି କରେ ସାମ୍ବାଦିକ ଭାବରେ, ବହୁତ ମୁଁ ସମ୍ବର୍ଦ୍ଧିତ ହେଇଛି। କଟକ ଶ୍ରୀରାମଚନ୍ଦ୍ର ଭବନ ଯାଇଥିଲି, ସେଠି ହେଉଛି ସମ୍ବର୍ଦ୍ଧିତ ହେଲି। ସେଠି ମୋତେ କହିଲେ କବିତା ପାଠ କରୁତେ, ମୁଁ କବିତାର କ ଅକ୍ଷର ଜାଣିନଥିଲି, ବୁଝିଲେ କି? ଆଉ ତେଣୁ ସେଦିନ ଯାହା ହଉ ତାଙ୍କୁ ମିଛ ସତ କହିକି ଆସିଲି। ସେଇଠୁ ଟ୍ରେନରେ ବସିକି ଚିନ୍ତା କଲି, ମୁଁ ସାମ୍ବାଦିକ ହେଇଛି, ସେ ମୋତେ କବିତାଟା ପଢ଼ିଲେ ମୋତେ ଲଜ୍ଜା ଲାଗିଲା ଗୋଟେ। ଆଉ ସେଇଠୁ ଭାବିକି ଆସିକି ରାତିରେ ଚିନ୍ତା କଲି ଗୋଟେ ଅନୁଷ୍ଠାନ କରିବି, ଆଉ ସେଇଠୁ କରିଦେଇଛି। ସେ କଲା ପରେ ଦ୍ୱାରା କ'ଣ ହେବ ନା ହେଉଛି, ମୁଁ କହିଲି ଯେ ଅନୁଷ୍ଠାନଟା ଖାଲି ଗଢ଼ିଦେଲେ ହେବନି, ତାକୁ କେମିତି ଆଗକୁ ନେବା ପାଇଁ କ'ଣ କ'ଣ ୟାର ମାଧ୍ୟମ ଦରକାର। ତେଣୁ ମୁଁ ଟିକେ ପ୍ରତିବର୍ଷ ଗରିବମାନଙ୍କର ଟିକେ କମ୍ବଳ ଫମ୍ବଳ ବାଣ୍ଟୁଛି, ସେବା କରୁଛି। ଆଉ ମୋ ଅନୁଷ୍ଠାନର 15 ଜଣ ଲୋକଙ୍କୁ ମାସକୁ 300 ଟଙ୍କା କରିକି ପ୍ରୋତ୍ସାହନ ରାଶି ଦେଉଛି। କାହିଁକି ଦେଉଛି? ସେମାନେ କହିଲେ ଆଜ୍ଞା ଆପଣଙ୍କ ଅନୁଷ୍ଠାନରେ ରହିବୁନି, ଆପଣଙ୍କ ପାଖରେ ରହିବୁନି, ଲେଖାଲେଖି କରିବୁନି। ତେଣୁ ପର ମନ୍ଥ ତାଙ୍କୁ 300 ଟଙ୍କା ଲେଖେ ଭତ୍ତା ଦେଉଛି 15 ଜଣଙ୍କୁ। ଆଉ ଆଗାମୀ ଡିସେମ୍ବର ହେଉଛି 27 ତାରିଖ ଦିନ 500 ଟଙ୍କାର ତାକୁ ପୋଷାକ ଦିଆଯାଉଛି, ଶାଢ଼ୀ, ଗୋଟିଏ କଲର୍ର ଶାଢ଼ୀ ତାଙ୍କୁ ଦିଆଯିବ। ଏ କଥା ଆମର ମୂଳରୁ ଘୋଷିତ ହେଇଛି, ଏବେ ବି ଘୋଷଣା ହେଉଛି, ଦିଆଯିବ। ନହେଲେ ସାହିତ୍ୟର ଉନ୍ନତି ହେବ। ଏଇ ସାହିତ୍ୟ ସମାଜ ସେବା ନାଁରେ ଯେଉଁ ମୁଁ ଅନୁଷ୍ଠାନଟି ଗଢ଼ିଛି, ସେଥିପାଇଁ ସମାଜ ସେବା ମାନେ ଆଜ୍ଞା ଟିକେ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଆଜ୍ଞା ଦେଉଛି, ଟିକେ କମ୍ବଳ ପ୍ରତିବର୍ଷ ଦେଉଛି। ଦେବାର କାରଣ ନା ତାଙ୍କ ଆଶୀର୍ବାଦ ନ ନେଲେ ମୁଁ କେବେ ବାର୍ଷିକ ଉତ୍ସବ କରିବି ନାହିଁ। ଏହା ମୋର ପ୍ରତିଶ୍ରୁତି।
ଧନ୍ୟବାଦ। ପବିତ୍ର ଦୀପାବଳି ଅବସରରେ ଆପଣଙ୍କର ଏଭଳି କାର୍ଯ୍ୟକ୍ରମ ଚଲେଇ ରଖିଥିବାରୁ ଆପଣଙ୍କୁ ଆମ ଉପାଧ୍ୟାୟ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣଙ୍କର ଏ ମାନସିକତା ସବୁଦିନ ପାଇଁ ଉଜ୍ଜୀବିତ ରହୁ। ଧନ୍ୟବାଦ।